Hello guys, welcome back to my channel. This is AK Lifestyle Vlog. ତ ଆଜି ହେଉଛି ସୋମବାର ହେଲା। ତ ଆଜି ମୁଁ ମାର୍କେଟ ଯାଉଛି। ମାର୍କେଟ ଯାଇକି ସେଠି ଆଜି ଗୋଟେ ନୂଆ ଜିନିଷ ବନେଇବା ହେଲା, ରେସିପି। ତ ଯିବା। ଖରା ବହୁତ ଜୋର ହେଇଛି, ଦେଖ ଖରା ପ୍ରବଳ ମାନେ ହେଲା। ମୁହଁ ପୁରା କ୍ଲିଅର ଦେଖାଯାଉଛି। ରାସ୍ତା ରୋଡ଼ ସାଇଡ଼ରେ ମୁଁ ଏଠି ଅଛି, ତ ସେଥିପାଇଁ କ୍ଲିଅର ଟିକେ ଦେଖାଯାଉଛି ହେଲା। ତ ଯିବା, ଆଉ ଡେରି ନ କରି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଯାଇକି ଦେଖାଉଛି ହେଲା କି। ମୁଁ ରୋଡ଼ରେ ଚାଲିଛି ହେଲା କି, ମାନେ ରାସ୍ତା ବହୁତ ଭିଡ଼ ବି ଅଛି, ରାସ୍ତା ପୁରା ଗାଡ଼ି ମଟର ଜାମ୍ ଅଛି ହେଲା କି। ଏଇ ଦେଖନ୍ତୁ, ଯାଇକି ମୁଁ ମାର୍କେଟରେ ଡାଇରେକ୍ଟ ଦେଖାଉଛି ହେଲା କି। ତ ଆଗରେ ଦେଖ, ମାନେ କେତେ ଜୋରରେ ରାସ୍ତା ପୁରା ଭିଡ଼ ଅଛି ହେଲା କି। ତ ଫାଇନାଲି ମୁଁ ଆସି ଏବେ ପହଞ୍ଚି ଯାଇଛି ମାର୍କେଟରେ ହେଲା କି। ତ ଏବେ ଚାଲିଛି। ଏ ସାଇଡ଼ରେ ସବୁ ପରିବା ଫରିବା ବସିଛି, ଏ ସାଇଡ଼ରେ ସବୁ ସରିଛି, ମାନେ ପରିବା ଦୋକାନ ଗୁଡ଼ାକ। ପଛରିଆ କଲି କେମିତିଆ, ମାନେ ଗାଡ଼ି ଏପଟେ ପୁରା ଭର୍ତ୍ତି। ତ ମୁଁ ଆରପଟକୁ ଯାଉଛି। ଆରପଟରେ ଆଉ ଗୋଟେ ମାର୍କେଟ ଅଛି, ସେଇଟା ହେଉଛି ମାନେ ଟିକେ ମାନେ ଫ୍ରେଶ୍ ମିଳେ ହେଲା ଏପଟର। ଏବେ ମୁଁ ନେଇକି ଆସିଲି ହାଟ ଆମର, ଏ କଲଗେଟ୍ ଆଣିଲି ଆଉ କ'ଣ କ'ଣ ସିମ ଆଣିଲି, ମିଲମିକର ଏମିତି ସବୁ ନେଇକି ଆସିଲି। ଗାଡ଼ିଟା ପୁରା ସାଇଡ଼୍ରେ ରଖିଦେଇ କେମିତି କାଢ଼ି କେଜାଣି। ତ ମୁଁ ଗାଡ଼ିଟା କାଢ଼ି ସାରି କେତେ ଭିଡ଼ ହେଇଛି ଦେଖିପାରୁଥିବେ। ମୁଁ ଗାଡ଼ିଟା କାଢ଼ି ସାରି ଦେଖୁଛି ହେଲା। ଯାହା କୁହ ତ, ମାନେ ଗୋଟେ ବହୁତ ବଡ଼ ହଇରାଣରୁ ମୁଁ ବଞ୍ଚିଗଲି ଆଜି। ମାନେ ଟ୍ରାଫିକ୍ ପୋଲିସ ଆର ସାଇଡ଼୍ରେ ଟ୍ରାଫିକ୍ ପୋଲିସ ଥିଲା, ତ ସେଥିପାଇଁ ମାନେ ଗୋଟେ ପିଲାକୁ ସେ ଧରିଥିଲା, ହେଲେ ମୁଁ ସାଇଡ଼୍ରେ ଟିକେ ଚକ ମାରି ପଳେଇ ଆସିଲି ଆଉ। ନହେଲେ ଆଜି କ'ଣ ଯେ ଅବସ୍ଥା ହେଇଥାନ୍ତା ମୋର, ସେଇଟା ଭଗବାନ ଜାଣନ୍ତି। ତ ଚାଲନ୍ତୁ, ମୁଁ ଯାଇକି ରୁମ୍ରେ ଦେଖାଉଛି ହେଲା। ଆସିକି ପହଞ୍ଚିଛି, ଗୋଟେ ବ୍ରେଡ଼୍ ନେବା ଏଠୁ। ଏଇ ଦେଖ, ନେଇସାରିକି ଦେଖାଉଛି ହେଲା। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ଆମ ଘର ପାଖ ରାସ୍ତାରେ ହେଲା। ତ ଯାଉଛି ଏବେ। ମୋ ପଛରେ ଆଉ ଗୋଟେ ଟୁଙ୍ଗୁରୁ ଭଳିଆ ଯାଉଛି। ଏ ଦେଖନ୍ତୁ ସେ କେମିତି ଯାଉଛି, ପଳେଇଲା। ଚାଲ, ଆମେ ଯିବା ଏବେ ରୁମ୍କୁ, ସିଧା ଯିବା ଡାଇରେକ୍ଟ। ତ ମୁଁ ରୁମ୍ରେ ଯାଇକି ଦେଖାଉଛି। ଫାଇନାଲି ଏବେ ଆସି ମୁଁ ରୁମ୍ରେ ପହଞ୍ଚିଲି, ଗାଡ଼ି ଠିଆ କରିଦେଇକି ଏବେ ଯିବା। କ'ଣ ହେଉଛି ଦେଖିବା ଟିକେ, ଗେଟ୍ଟା ଖୋଲି। ତ କେତେ ଖରା ହେଇଛି। ଆସିଲା ବେଳେ ଗୋଟେ ଅସୁବିଧା ହେଇଗଲା ଜାଣିଛ ନା, ମାନେ ମୁଁ ଏମିତି ବ୍ଲଗ୍ କରିବା ଟାଇମ୍ରେ କି ଭୁଲି ଯାଇଛି, ଆଉ ସେଠି ମାନେ ଦୋକାନରେ ସେ ଯେଉଁ ବ୍ରେଡ଼୍ଟା କିଣିଥିଲି, ସେ ବ୍ରେଡ଼୍ଟା ଆଉ ଆଣିନାହିଁ, ଭୁଲିକି ପଳେଇ ଆସିଛି। ରୁମ୍ରେ ଆସି ଦେଖିଲା ବେଳକୁ ଯେତେବେଳେ ମୁଁ ଦେଖିଲି ଆଉ ନାହିଁ, ପାଇଲିନି। ତାପରେ ପୁଣି ଯାଇକି ଗାଡ଼ି ଷ୍ଟାର୍ଟ କରି ଗଲି, ପୁଣି ଯାଇକି ନେଇକି ଆସି ସେ ଭାଇ କହିଲି, ମୁଁ ଭାଇ, ମୁଁ ଏମିତି ପଇସା ଦେଇ ପଳେଇଥିଲି ଆଉ ବ୍ରେଡ଼୍ ନେଇନଥିଲି। ତାପରେ ସେ କହିଲେ ହଁ ନେଇଯାଅ। ତାପରେ ମୁଁ ନେଇକି ପୁଣି ଆସିଲି ହେଲା କି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ ହେଲା କି। ଆଉ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ତ ସେଥିପାଇଁ ସେମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଯେଉଁମାନେ ପୁରୁଣା ଦେଖୁଛନ୍ତି, ତ ସେମାନେ ଭିଡ଼ିଓ କମେଣ୍ଟ କରିବେ କେମିତି ହେଇଛି ଆଉ ଲାଇକ୍ କରିବେ ହେଲା କି। ତ ଦେଖା ଆଉ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି।